ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ଜମି ଦେବା କଥା, ସେ ଜମି ତାଙ୍କୁ କିଛି ଜାଗାରେ ଆଗରୁ ଦେଇଥିଲେ, କିନ୍ତୁ ଏ ଜାଗାରେ ହସ୍ତାନ୍ତରିତ ହୋଇନାହିଁ। ଏବଂ ତାଙ୍କର ଯେଉଁ ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ ରୋଜଗାରର ସମସ୍ୟାକୁ କିଭଳି ଭାବରେ ସେମାନେ ରେଗୁଲାର ପାଇପାରିବେ, ଇଏ ତାଙ୍କର ଦାବି ଥିଲା। ସାନ୍ତାଳୀ ଭାଷାରେ, ଅଲଚିକି ଭାଷାରେ ସେମାନେ ତାଙ୍କର କଥା ରଖିଲେ। ମୁଁ ମଧ୍ୟ ତାଙ୍କୁ ସାନ୍ତାଳୀ ଭାଷାରେ, ଯେହେତୁ ମୁଁ ସାନ୍ତାଳୀ ପରିବାରରୁ ଆସିଛି, ମୋ ଜାତି ଭାଇମାନେ ସେଠି ଏଠି କଷ୍ଟରେ ଅଛନ୍ତି, ତାଙ୍କର ଦୁଃଖ କେମିତି ଦୂର ହେବ, ସମସ୍ୟା କେମିତି ଦୂର ହେବ, ସେ ବାବଦରେ ଆଲୋଚନା କଲି। ସରକାର ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ସରକାରୀ ଜମି ଯେଉଁଠିକି ଗତ ସରକାର ସମୟରେ ସମସ୍ୟା ଦେଖାଦେଇଥିଲା, ଗତ ସରକାର ଆଦିବାସୀ ଜମିକୁ କିଭଳି ଭାବରେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ, ଏକଥା ଟିଏସିରେ ପାସ୍ ହେଇଥିଲା ଏବଂ କ୍ୟାବିନେଟ୍ ମଧ୍ୟ ପାସ୍ ହେଇଥିଲା। ବିଧାନସଭାରେ ମୁଁ ଠିକ୍ ହୋଇଥିବା ସମୟରେ ଏହାକୁ ବିରୋଧ କରି ବିଧାନସଭା ଅଚଳ କରିକି ତାକୁ ଆମେ ରଦ୍ଦ କରିଦେଇଛୁ। ଆଗାମୀ ଦିନରେ କେମିତି ଏହା ନ ହେବ, ତାଙ୍କର ସବୁଦିନ ତାଙ୍କ ଜମି ସୁରକ୍ଷା ରହିବ। ଯେଉଁ ଲୋକମାନେ ଏଠି ଜମି ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାରୀ ଜମିରେ ଅଛନ୍ତି, ସେମାନଙ୍କୁ ସରକାର ପଟ୍ଟା ଦେବାର ବ୍ୟବସ୍ଥା ଯେଉଁ ନୀତି ନିୟମ ଭିତରେ ଅଛି, ବିଧି ଅନୁସାରେ ତାଙ୍କୁ ଯଥା ସମୟରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ସରକାର ଆଲୋଚନା କରିକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ବାବଦରେ ବିଚାର କରିକିରି ତାଙ୍କର ନ୍ୟାୟ ପାଇବା ପାଇଁ ଇଏ ବ୍ୟବସ୍ଥା କରିବେ। ଆମ ସାନ୍ତାଳୀ ସଂସ୍କୃତିର, ସାନ୍ତାଳୀ ସମାଜର ଯେଉଁ ସଂସ୍କୃତି ଆଉ ପରମ୍ପରା ଅଛି, ଥାଳିରେ ପାଣି ଏବଂ ବିଭିନ୍ନ ପ୍ରକାରର ବନ୍ଦାପନା ସାମଗ୍ରୀ ଆଣିକରି ସେ ବନ୍ଦାପନା କରିବାର ପରମ୍ପରା ଅଛି। ତାକୁ ଆମେ ଅତି ସମ୍ମାନର ସହିତ ସମ୍ମାନ ମଧ୍ୟ ମୁଁ ଦିଏ ଏବଂ ଯେହେତୁ ମୁଁ ସେ ସମାଜରୁ ଆସିଛି, ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ପରମ୍ପରାକୁ ଛାଡ଼ି ନାହାନ୍ତି, ସଂସ୍କୃତିକୁ ଛାଡ଼ି ନାହାନ୍ତି ଏବଂ ସେମାନେ ଆଜି ମଧ୍ୟ ବିଜେପି ସରକାର କେନ୍ଦ୍ରରେ ଆସିଲା ପରେ ଏ ସାନ୍ତାଳୀ ଭାଷାକୁ ସରକାରୀ ମାନ୍ୟତା ଦେଇଛି। ସେମାନଙ୍କର ପାଠ ପ୍ରଥମରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଢ଼ିବା ପାଇଁ ଅଲଚିକି ସରକାରୀ ଭାଷାର ମାନ୍ୟତା ପାଇଛି। ଏହାର କିଭଳି ଆହୁରି ଆଗକୁ ଦିନରେ ଆମର ବିଭିନ୍ନ ୟୁନିଭର୍ସିଟିରେ ସେମାନଙ୍କୁ ସୁବିଧା ଦିଆଯିବ, ସେମାନଙ୍କର ବିକାଶ ପଥରେ ସାମିଲ କରାଯିବ। ବିଶେଷ କରିକିରି ଏ ଆଦିମ ଜନଜାତି ଏବଂ ଜନଜାତି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ 24,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସେମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ। ଏ ସାମଗ୍ରିକ ବିକାଶ କରିବା ପାଇଁ ହେଲେ ସେମାନଙ୍କୁ ସାଙ୍ଗରେ ନେବା ପାଇଁ ପଡ଼ିବ, ସେମାନଙ୍କୁ ବିଶ୍ୱାସରେ ନେବା ପାଇଁ ପଡ଼ିବ। ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ନାରା ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ କଥାକୁ ଆଧାର କରିକିରି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ସରକାର ଯେହେତୁ ଓଡ଼ିଶାରେ ଆସିଛି, ନିଶ୍ଚିତ ଭାବରେ ସେମାନଙ୍କୁ ବିଚାର କରି ତାଙ୍କ କାମକୁ ତ୍ୱରାନ୍ୱିତ କରିବ।